ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ହେଡ଼ଲାଇନ୍ସ। 27ରେ ଭାରତ ବନ୍ଦ ଡାକରା। ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। ଆଜି ପିପିଲିରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଆସୁଛି ବାତ୍ୟା, ଆଗାମୀ 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ରୂପ ନେବ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। 6 ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ସରକାର ପୁଣି ଜାରି କରିବେ ନିଯୁକ୍ତି ତଥ୍ୟ, ପ୍ରତି 3 ମାସରେ ହେବ ସର୍ବେକ୍ଷଣ। ହ୍ରାସ ପାଇଲା ସୁନା ଓ ରୂପା ଦର। 1000 ଛୁଇଁବ ଏଲପିଜି ସିଲିଣ୍ଡର, ଖୁବ୍ ଶୀଘ୍ର ଲାଗୁ ହେବ ନିୟମ। ଯୁକ୍ତ 3 ପର୍ଯ୍ୟାୟ ମେଧା ତାଲିକା, କେଉଁ କଲେଜରେ ରହିଛି କଟଅଫ୍ ମାର୍କ? ଚେନ୍ନାଇରେ ଚମତ୍କାର ବିଜୟ, 6ଟି ୱିକେଟରେ ବାଙ୍ଗାଲୋରକୁ ହରାଇଲା ସିଏସ୍କେ। ମୋଦି ବାଇଡେନଙ୍କ ସହ ଆଲୋଚନା, ସହଯୋଗ ବଢ଼ାଇବେ ଦୁଇ ଦେଶ। ଆଜିର ସମ୍ପୂର୍ଣ୍ଣ ଖବର। ଏ ବର୍ଷ ଦ୍ୱିତୀୟ ଥର ପାଇଁ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ରାତିରେ ଅବପାତରେ ପରିଣତ ହେବ। ଆସନ୍ତା 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶନିବାର ସକାଳ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ ଏବଂ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ଏହି ବାତ୍ୟାର ନାମକରଣ ଗୁଲାବ ରଖାଯାଇଛି। 26 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶାର ଉପକୂଳବର୍ତ୍ତୀ ଗୋପାଳପୁର, ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ବିଶାଖାପାଟଣା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସ୍ପଷ୍ଟ ଭାବେ କହିବାକୁ ଗଲେ ଆନ୍ଧ୍ର କଳିଙ୍ଗପଟ୍ଟନମ ନିକଟରେ ଏହା ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶୁକ୍ରବାର ଦିନ ରାତି 8ଟା ସୁଦ୍ଧା ଗୋପାଳପୁରଠାରୁ 670 କିଲୋମିଟର, କଳିଙ୍ଗପଟ୍ଟନମ ଠାରୁ 740 କିଲୋମିଟର କେନ୍ଦ୍ରରେ କେନ୍ଦ୍ରୀଭୂତ ହେବ। କଳିଙ୍ଗପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁଲା ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପରେ ବାତ୍ୟା ରୂପ ନେବ ବୋଲି କୁହାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏବେଠୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ପବନ ସହ 200 ମିମିର ଅଧିକ ପରିମାଣରେ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଓ ଜଳବନ୍ଦୀ ଭଳି ସମସ୍ୟା ଉପୁଜିପାରେ। ମାଟି ଘର ଭାଙ୍ଗିବା ସହ ରାସ୍ତା ଧୋଇଯିବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାର ନଦୀଗୁଡ଼ିକ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଆଶଙ୍କା ରହିଛି। ବାତ୍ୟା ଦ୍ୱାରା ଫସଲ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ପ୍ରଭାବିତ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 27 ତାରିଖରେ ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। 2 ଦିନ ପାଇଁ ମତ୍ସ୍ୟଜୀବୀକୁ ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର। କୃଷକ ସଂଗଠନ ଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ ଓ ସଚିବ କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଚିଠି ଲେଖିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହେବା ଦୃଷ୍ଟିରେ ଏଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ 9 ତାଲାରେ ସୁରକ୍ଷା ବ୍ୟବସ୍ଥା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଲୋକସେବା ଭବନରେ ମୁଖ୍ୟ ଫାଟକ 10ଟା 15 ସୁଦ୍ଧା ବନ୍ଦ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଯେଉଁ କର୍ମଚାରୀ ଆସିବେ, ସେମାନେ ପରିଚୟ ପତ୍ର, ପାସ୍ ଦେଖାଇ ଯାଇପାରିବେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଗୃହ ବିଭାଗ ଏବଂ ଏସ୍ଡି ତଥା ସ୍ୱତନ୍ତ୍ର ସଚିବଙ୍କ ଫୋନ୍ ଏବଂ ଏସିପି ସିକ୍ୟୁରିଟି 2322522ଙ୍କ ଫୋନ୍ ନମ୍ବରରେ ତୁରନ୍ତ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ହ୍ରାସ ପାଇଲା ସୁନା ରୂପା ଦର। ଭାରତୀୟ ସର୍ଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପା ଦର ବଢ଼ୁଥିବା ଓ କମୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ସୁନା ଓ ରୂପା ଉଭୟଙ୍କର ଦର ହ୍ରାସ ପାଇଛି। Indian Bullion and Jewellers Association ମୁତାବକ ଗତ କିଛି ଦିନ ତୁଳନାରେ ଆଜି 999 ସୁଦ୍ଧା 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 438 ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 999 ଶୁଦ୍ଧତା ଥିବା ରୂପା ଦରର ମୂଲ୍ୟ 113 ଟଙ୍କା କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗତକାଲି ଶୁଦ୍ଧତା ଥିବା 24 କ୍ୟାରେଟର ମୂଲ୍ୟ 46,694 ଟଙ୍କା ପ୍ରତି 10 ଗ୍ରାମ ପିଛା ଥିବାବେଳେ ଶୁକ୍ରବାର ଦିନ ଏହି ଦର ହ୍ରାସ ପାଇ 46,256 ଟଙ୍କା 10 ଗ୍ରାମ ପିଛା ରହିଛି। ସେହିଭଳି ରୂପାର ମୂଲ୍ୟ କିଲୋଗ୍ରାମ 113 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ରୂପାର ମୂଲ୍ୟ ଏବେ 60,675 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହଜାରେ ଛୁଇଁବ ଏଲ୍ପିଜି ସିଲିଣ୍ଡର ଦର। ଆରମ୍ଭ ହୋଇଛି ପାର୍ବଣ ଋତୁ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଯୋଗୁଁ ଦେଶର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଢେର ଉପରେ ରହିଥିବା ବେଳେ ଆଗକୁ ଖାଉଟିଙ୍କ ପାଇଁ ଅଧିକ କଷ୍ଟ ଉଠାଇବାକୁ ପଡ଼ିବ। କାରଣ ଏହି ପାର୍ବଣରେ ଲୋକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଏହା ମହଙ୍ଗା ମାଡ଼ ଖାଉଟିଙ୍କ ଉପରେ ଏଲ୍ପିଜି ସିଲିଣ୍ଡର ଆଧାରରେ ହେବ। ଖୁବ୍ ଶୀଘ୍ର ଦେଶର ଘରୋଇ ଏଲ୍ପିଜି ସିଲିଣ୍ଡର 1000 ଟଙ୍କା ଛୁଇଁବ। ଆସନ୍ତା ମାସ ପହିଲାଠାରୁ ସରକାର ଏଲ୍ପିଜି ସିଲିଣ୍ଡର ମଧ୍ୟ ମୂଲ୍ୟ ବୃଦ୍ଧି କରିବେ। ଦେଶର ଅଧିକାଂଶ ସହରରେ 900 ଟଙ୍କା ରହିଥିବା ବେଳେ ଏବେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ ପ୍ରତି ଏଲ୍ପିଜି ସିଲିଣ୍ଡର ପିଛା। ଏହାଛଡ଼ା ଏଲ୍ପିଜି ସିଲିଣ୍ଡର ଉପରେ ଖାଉଟିଙ୍କ ଦିଆଯାଉଥିବା ରିହାତି ବନ୍ଦ ରହିଯିବ। ଅପରପକ୍ଷେ ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ କେନ୍ଦ୍ର ସରକାର ସହୁଥିବା ରିହାତି ବୋଝ ଇତିମଧ୍ୟରେ ବର୍ଷକରେ 6 ଗୁଣ ହ୍ରାସ ପାଇଛି ବୋଲି ସବୁଠାରୁ ବଡ଼ କଥା ହେଉଛି। ଚଳିତ ବର୍ଷ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 190 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ଚଳିତ ବର୍ଷ ଜାନୁଆରୀ 1ରେ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 694 ଟଙ୍କା ରହିଥିଲା। ବର୍ତ୍ତମାନ ସୁଦ୍ଧା 884 ଟଙ୍କା 50 ପଇସା ବଢ଼ିଯାଇଛି। ଅର୍ଥାତ୍ ଗତ 2 ମାସ ମଧ୍ୟରେ 900 ଟଙ୍କା ଦେବାକୁ ପଡ଼ିଥିଲା। ବର୍ତ୍ତମାନ ଗୋଟିଏ ସିଲିଣ୍ଡର ପିଛା 1000 ଟଙ୍କା ବଢ଼ିବ ବୋଲି କୁହାଯାଉଛି। ଏହି ନିୟମ ଆସନ୍ତା ମାସ ପହିଲାଠାରୁ ଆରମ୍ଭ ହୋଇଯିବ। 29 କୋଟି ଲୋକଙ୍କର ଏଲ୍ପିଜି ସଂଯୋଗ ହୋଇଛି। ଏଥିରୁ ଉଜ୍ଜଳା ଯୋଜନା ଅନ୍ତର୍ଗତ ପ୍ରାୟ 8 କୋଟି ଏଲ୍ପିଜି ସଂଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୁଃସାହସିକ ରିପୋର୍ଟିଂ ଏବଂ ଅରିନ୍ଦମ ପରିଚିତ ଥିବାବେଳେ ତାଙ୍କର ମୃତ୍ୟୁରେ ଓଡ଼ିଶା ସାମ୍ବାଦିକତା ଜଗତରେ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅରିନ୍ଦମଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକବାର୍ତ୍ତାରେ ରାଜ୍ୟପାଳ ଅରିନ୍ଦମଙ୍କ ପରିବାର ସହକର୍ମୀ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ହେଉ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରିନ୍ଦମଙ୍କ ଅକାଳ ବିୟୋଗକୁ ନେଇ ବ୍ୟକ୍ତିଗତ ଭାବେ ଦୁଃଖିତ, ମର୍ମାହତ ବୋଲି କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଅରିନ୍ଦମ ବହୁବାର ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଦୁଃସାହସିକ ରିପୋର୍ଟିଂ କରି ଓଡ଼ିଶା ଗଣମାଧ୍ୟମ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପରିବାରଙ୍କ ବର୍ଗକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ପ୍ରବଣ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଶ୍ରୀ ପଟ୍ଟନାୟକ ଯୋଗଦେବେ। ଏହି ବୈଠକରେ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ରାଜ୍ୟ ସରକାରଙ୍କ ଦ୍ୱାରା ମାଓ ମୁକାବିଲା ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ। ମାଓ ବିରୋଧୀ ଅଭିଯାନରେ ରାଜ୍ୟ ଉପରେ ବକେୟା ଗଡ଼ୁଥିବା ଅର୍ଥ ଛାଡ଼ କରିବା ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 3 ବର୍ଷ ପୂର୍ବେ ନିଯୁକ୍ତି ସର୍ବେକ୍ଷଣକୁ ବନ୍ଦ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଆସନ୍ତା ସପ୍ତାହରେ ଏକ ପରିବର୍ତ୍ତିତ ନିଯୁକ୍ତି ସର୍ବେକ୍ଷଣ ରିପୋର୍ଟ ଜାରି କରିବେ। ବିଭିନ୍ନ ସଂସ୍ଥାର କେତେ ନିଯୁକ୍ତି ସୃଷ୍ଟି ହୋଇଛି, ତାହାର ଚିତ୍ର ଏଥିରେ ଦେଖିବାକୁ ମିଳିବ। 2021-2022 ଆର୍ଥିକ ବର୍ଷରେ ଏପ୍ରିଲ ଜୁନ୍ ତ୍ରୟ ମାସରେ କେତେ ଜଣଙ୍କୁ ନିଯୁକ୍ତି ମିଳିଛି, ତଥ୍ୟ ରିପୋର୍ଟରୁ ଜଣାପଡ଼ିବ। ପ୍ରତି 3 ମାସରେ ଏଭଳି ରିପୋର୍ଟ ଜାରି ଉପରେ ସରକାର ବିଚାର କରୁଛନ୍ତି। ଏହି ସର୍ଭେ ପରିସରରେ 85% ଶ୍ରମଶକ୍ତି ସାମିଲ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ସରକାରୀ ସ୍ତରରେ ନିଯୁକ୍ତି ତଥ୍ୟ ଜାରି ହେଉନାହିଁ। କେବଳ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ପ୍ରତି ମାସରେ ଯୋଡ଼ି ହେଉଥିବା ନୂଆ ସଦସ୍ୟଙ୍କ ତଥ୍ୟକୁ ନିଯୁକ୍ତି ତଥା ଭାବେ ବିଚାର କରୁଛନ୍ତି। ମାତ୍ର ଆଗାମୀ ଦିନରେ ସରକାର ଯେଉଁ ତଥ୍ୟ ଜାରି କରିବେ, ସେଥିରେ ନିଯୁକ୍ତିର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜର ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ସବୁ ବିଭାଗରେ ଭୁବନେଶ୍ୱରସ୍ଥିତ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ କଟ୍ ଅଫ୍ ମାର୍କ ସବୁଠାରୁ ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ 1,68,537 ଜଣ ଛାତ୍ରଛାତ୍ରୀ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଥିବା ବେଳେ 37,000 ଛାତ୍ରଛାତ୍ରୀ ନାମ ଲେଖାଇ ପାରିନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1,13,163 ଜଣ ବିଚାରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 40,611 ଚୟନ ହୋଇଥିଲା। 36,683 ଜଣ ସ୍ଲାଇଡ୍ ଅଫ୍ ମାଧ୍ୟମରେ କଲେଜକୁ ଯିବା ପାଇଁ ଅନୁରୋଧ କରିଥିବା ବେଳେ 15,232କୁ ଅନୁମତି ମିଳିଥିଲା। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ଚମତ୍କାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ 6ଟି ୱିକେଟରେ ବାଙ୍ଗାଲୋରକୁ ପରାସ୍ତ କରିଛି। ଏହି ବିଜୟ ହେବା ସହିତ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଚେନ୍ନାଇ। ଏହି ମ୍ୟାଚ୍ରେ ଚେନ୍ନାଇର ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିବା ନଜର ଆସିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ଆସିଥିଲା ବାଙ୍ଗାଲୋର ଦଳ। ଦଳ ପକ୍ଷରୁ କୋହଲି ଓ ଦେବଦତ୍ତ ପାଡ଼ିକଲ ଭଲ ଆରମ୍ଭ କରିଥିଲେ। ଉଭୟ ଅର୍ଦ୍ଧଶତକ ହାସଲ ମଧ୍ୟ କରିଥିଲେ। ହେଲେ ଉଭୟ ଆଉଟ୍ ହେବା ପରେ ଆଉ କେହି ଦଳୀୟ ସ୍କୋରକୁ ଆଗେଇ ନେଇପାରିନଥିଲେ। ଫଳରେ 20 ଓଭରରେ 6ଟି ୱିକେଟ୍ ହରାଇ 156 ରନ୍ କରିଥିଲେ ବାଙ୍ଗାଲୋର। ପରେ ଚେନ୍ନାଇ ଦଳରୁ 157 କରି ବିଜୟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଶୁକ୍ରବାର ପ୍ରଥମ ପ୍ରତ୍ୟକ୍ଷ ବୈଠକ ହୋଇଛି। 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ଓଭାଲ କାର୍ଯ୍ୟାଳୟରେ ବାଇଡେନଙ୍କୁ ଭେଟି ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରୋଟୋକଲରେ ମୁଖ୍ୟ ୱେଷ୍ଟ ୱିଙ୍ଗ ଡୋର୍ ନିକଟରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦି ଓଭାଲ କାର୍ଯ୍ୟାଳୟକୁ ପ୍ରବେଶ କରିବା ସମୟରେ ବାଇଡେନ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଦୁଇ ନେତା ସେଠାରେ ବସି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଦ୍ୱିପାକ୍ଷିକ ଆଲୋଚନା କାଳରେ ବାଇଡେନ କହିଛନ୍ତି, ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆହୁରି ସମ୍ପର୍କ ସୁଦୃଢ଼ ଓ ନିକଟତର ହେବ। ଏହାର ଲାଭ ସମଗ୍ର ବିଶ୍ୱକୁ ମିଳିବ। ମିଳିତ ଭାବେ କୋଭିଡ-19 ଭଳି କେତେକ ଆହ୍ୱାନର ମୁକାବିଲା କରୁଛୁ ବୋଲି ବାଇଡେନ କହିଛନ୍ତି। ଆସନ୍ତା ମାସରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରିବାକୁ ଯାଉଛୁ। ତେଣୁ ଗାନ୍ଧୀଙ୍କ ଅହିଂସା ନୀତିକୁ ମନେ ପକାଇବାକୁ ହେବ ଏବଂ ତାହାକୁ ବିଶ୍ୱସ୍ତରୀୟ ପ୍ରୟୋଗ କରିବାକୁ ହେବ ବୋଲି ବାଇଡେନ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଗାନ୍ଧୀଙ୍କ ପ୍ରତିଷ୍ଠିତ ନୀତି ଆଧାରରେ ଦେଶ ଦେଶ ମଧ୍ୟରେ ପାରସ୍ପରିକ ସହଯୋଗ ବୃଦ୍ଧି ଉପରେ ବାଇଡେନ ଗୁରୁତ୍ୱାରୋପ କରିଛନ୍ତି। ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।